ଫ୍ରେଣ୍ଡସ୍, ଯଦି ଆପଣ ଶନି ମହାରାଜଙ୍କୁ ମାନନ୍ତି ତ ଶନିବାର ଦିନ ଏହି ତିନୋଟି ଅଶୁଭ କାର୍ଯ୍ୟ କେବେ କରନ୍ତୁ ନାହିଁ। ଶନିଦେବଙ୍କୁ କଷ୍ଟ ହୋଇଥାଏ। ଶନିବାର ଦିନ କେବେ କରନ୍ତୁ ନାହିଁ ଏହି କାମ। ତା ସହିତ ଫ୍ରେଣ୍ଡସ୍, ଶନିବାର ଦିନ ଶରୀରର ଏହି ଅଙ୍ଗରେ ଟିକେ ତେଲ ଲଗାଇଦେଲେ ଜୀବନର ସବୁ ସମସ୍ୟା ଦୂର ହୋଇଯିବ। ଯଦି ବିଶ୍ୱାସ ହେଉନାହିଁ ତ ଏହି ଉପାୟକୁ ଶନିବାର ଦିନ ଥରେ କରି ଦେଖନ୍ତୁ। ଫ୍ରେଣ୍ଡସ୍, ଶନିବାର ଶନି ମହାରାଜଙ୍କୁ ସମର୍ପିତ ବୋଲି ମାନାଯାଏ। ଏହି ଦିନ ଭଗବାନ ଶନିଙ୍କର ପୂଜା କରାଯାଏ। ଶନିବାରକୁ ଶନି ମହାରାଜଙ୍କର ବହୁତ ପ୍ରିୟ ଦିନ ବୋଲି ମାନାଯାଏ। ତା ସହିତ କୁହାଯାଏ କି ଏହି ଦିନ ଯେଉଁ ବି ଭକ୍ତ ସତ ମନରେ ଶନିଦେବଙ୍କୁ ଯାହା କିଛି ବି ମାଗିଥାଏ, ତାହାର ମନୋକାମନା ନିଶ୍ଚୟ ପୂରଣ ହୋଇଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଖାସ୍ କରି ଶନିବାର ଦିନ ଏହି ଭୁଲ କରନ୍ତୁ ନାହିଁ, ଶନିଦେବ ରାଗି ଯାଇଥାନ୍ତି ଏବଂ ଶନି ମହାରାଜ ଆପଣଙ୍କ ଉପରେ ରୁଷ୍ଟ ହୋଇଯାଆନ୍ତି। କାରଣ ଶନିବାରକୁ ସବୁଠାରୁ ଭାରୀ ଗ୍ରହ ମାନାଯାଏ। ଅଶୁଭ ଶନି ଅମଙ୍ଗଳକାରୀ ହୋଇଯାଏ, ଯାହାର ପ୍ରଭାବରେ ପ୍ରଭାବିତ ଜାତକ କ୍ରୋଧୀ, ଆତଙ୍କବାଦୀ, ଦୁରାଚାରୀ ଏବଂ ବିଦ୍ରୋହୀ ହୋଇଯାଏ। ବ୍ୟକ୍ତି ଚିନ୍ତିତ ଓ ଯଦି ଅଶୁଭ ହୋଇଯାଏ ତ ବ୍ୟକ୍ତି କାଙ୍ଗାଳ ହୋଇଯାଏ, ଘରକୁ କଷ୍ଟ ଆସିବା ଆରମ୍ଭ ହୋଇଯାଏ। ଫ୍ରେଣ୍ଡସ୍, ଗୋଟେ ଥର ସଚ୍ଚା ମନରେ ଶନିଦେବଙ୍କର ଜୟକାର କରନ୍ତୁ। ଭଗବାନ ଶନିଦେବ ଆପଣଙ୍କର ସବୁ ବିଗିଡ଼ି ଯାଇଥିବା କାର୍ଯ୍ୟକୁ ଅବଶ୍ୟ ପୂରା କରିବେ। ଫ୍ରେଣ୍ଡସ୍, ଭଗବାନ ଶନିଦେବଙ୍କ କୃପା ସର୍ବଦା ଆପଣଙ୍କ ଉପରେ ବନି ରହିବା ପାଇଁ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନିଅନ୍ତୁ। ତ ଚାଲନ୍ତୁ ଜାଣିନେବା। ନମ୍ବର 1, ଖାସ୍ କରି ଶନିବାର ଦିନ ବ୍ୟକ୍ତିକୁ ସମ୍ଭୋଗ କରିବା ଠାରୁ ବଞ୍ଚିବା ଉଚିତ। ଅଧିକାଂଶ ଲୋକ ଯେଉଁମାନେ ଏହିପରି ଭୋଗବିଳାସରେ ବୁଡ଼ି ରୁହନ୍ତି ଏବଂ ତାଙ୍କୁ ଶନିଦେବଙ୍କର କ୍ରୋଧର ସାମ୍ନା କରିବାକୁ ପଡ଼େ। ଏହିପରି ପାପ ଭୁଲରେ ବି କରନ୍ତୁ ନାହିଁ। କମ୍ ସେ କମ୍ ଏହି ଦିନ ଏହି ସବୁଠାରୁ ଦୂରେଇ ରୁହନ୍ତୁ। ଏହି ଦିନ ଭୋଗବିଳାସ କରିବା ଠାରୁ ଦୂରେଇ ରୁହନ୍ତୁ, ନଚେତ୍ ଶନିଦେବଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ କେବେ ବି ପଡ଼ିବ ନାହିଁ। ନମ୍ବର 2, ଶନିବାର ଦିନ ଯଦି ଘର ପାଖରେ କୁକୁର ବିଲେଇ ବୋବାନ୍ତି ତ ବହୁତ ଅଶୁଭ ହୋଇଥାଏ। ଏହି ଘରେ ଗରିବ ଆସିଯାଏ, ହୋଇପାରେ ଝଗଡ଼ା, ଅଶାନ୍ତି ଇତ୍ୟାଦି ସେହି ଘରେ ହୋଇପାରେ। ନମ୍ବର 3, ଶନିବାର ଦିନ ଭାଙ୍ଗି ଯାଇଥିବା ପାନିଆ ଏବଂ ଦର୍ପଣର ବ୍ୟବହାର କରନ୍ତୁ ନାହିଁ, କାରଣ ଶନି ଗ୍ରହ ଅଶୁଭ ପରିଣାମ ଦେବାକୁ ଲାଗିଥାଏ ଏବଂ ବ୍ୟକ୍ତି କାଙ୍ଗାଳ ହୋଇଯାଏ। ନମ୍ବର 4, ଶନିବାର ଦିନ ଘରେ କୌଣସି ବି ଜିନିଷ ଭାଙ୍ଗିବା ଅଶୁଭ ମାନାଯାଏ। ଶନିବାର ଦିନ ଭାଙ୍ଗି ଯାଇଥିବା ଯାନରେ ବସି ଯାତ୍ରା କରିବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କ ସହିତ ଖରାପ ହୋଇପାରେ। ଖାସ୍ କରି ଯେଉଁ ଲୋକ ଶନିବାର ଦିନ ନ ଗାଧେଇଥାନ୍ତି ତ ତାଙ୍କୁ କେବେ ମଧ୍ୟ ସଫଳତା ମିଳିନଥାଏ। ଆପଣ ଏହି ବିଷୟରେ ଶାସ୍ତ୍ରରେ ମଧ୍ୟ ପଢ଼ିପାରିବେ, କାରଣ ଶନି ଏପରି ଗ୍ରହ ବ୍ୟକ୍ତିକୁ ତାର କର୍ମ ଅନୁସାରେ କାଙ୍ଗାଳ ବନେଇଥାନ୍ତି କିମ୍ବା ମାଲାମାଲ କରିପାରନ୍ତି। ନମ୍ବର 5, ଯଦି ଆପଣ ଶନିଦେବଙ୍କୁ ଟିକେ ବି ପ୍ରେମ କରୁଥାନ୍ତି, ତାଙ୍କୁ ଟିକେ ଅଧିକା ବି ମାନୁଥାନ୍ତି, ତ ଶନି ଭକ୍ତଙ୍କୁ ରସୁଣ, ପିଆଜ, ମଦ, ମାଂସ, ଦାରୁ, ସିଗାରେଟ ପିଇବା ଉଚିତ ନୁହେଁ। ଯଦି ଆପଣ ଏହି ଦିନ ଏହି ସବୁର ସେବନ କରନ୍ତି ତ ଶନି ମହାରାଜାଙ୍କୁ କଷ୍ଟ ଲାଗିଥାଏ ଆଉ ଆପଣଙ୍କୁ ପାପ ଲାଗିଥାଏ। ଏହାଦ୍ୱାରା ଆପଣଙ୍କ ଗ୍ରହର ସ୍ଥିତି ଖରାପ ହୋଇଯାଏ। ନମ୍ବର 6, ଶନିଦେବଙ୍କୁ ନ୍ୟାୟସିଦ୍ଧ ଦେବତା ବୋଲି ମାନାଯାଏ, ଯିଏ ସମସ୍ତଙ୍କର ନ୍ୟାୟ କରନ୍ତି। ଏଥିପାଇଁ କେବେ ବି ଝଗଡ଼ା ଆଦି କରିବା ଉଚିତ ନୁହେଁ। ମୁହଁରେ ଗାଳି ମଧ୍ୟ ଦେବା ଉଚିତ ନୁହେଁ। ଖାସ୍ କରି ଏହି ଦିନ ମହିଳାଙ୍କୁ କଷ୍ଟ ଦେବା ଉଚିତ ନୁହେଁ। ଏହି ଦିନ ଚୁପ୍ କରି ଅନ୍ୟର କଥାକୁ ଶୁଣିବା ଉଚିତ ନୁହେଁ। ମହିଳାଙ୍କ ଉପରେ ଖରାପ ନଜର ରଖିବା ଉଚିତ ନୁହେଁ। ଏହାଦ୍ୱାରା ଶନି ଗ୍ରହ କ୍ରୋଧିତ ହୋଇଯାଏ। ତେଣୁ ଏହି ସବୁଠାରୁ ଦୂରେଇ ରୁହନ୍ତୁ। ନମ୍ବର 7, ଶନିବାର ଦିନ ଶନି ମନ୍ଦିର ବା ହନୁମାନଙ୍କୁ ଦର୍ଶନ କଲେ ଶନି ମହାରାଜ ପ୍ରସନ୍ନ ହୁଅନ୍ତି। ଏଥିପାଇଁ ଶନିଦେବଙ୍କର ପୂଜା ପରେ ହନୁମାନଙ୍କ ଦର୍ଶନ କରନ୍ତୁ, ଏହା ବହୁତ ହି ଶୁଭ ହୋଇଥାଏ। ଶନିବାର ଦିନ ସୋରିଷ ତେଲର ଦୀପ ଜଳାନ୍ତୁ ଏବଂ ଶେଷରେ ଶନିଦେବଙ୍କୁ ସୋରିଷ ତେଲ ଚଢ଼ାନ୍ତୁ। ଏହାଦ୍ୱାରା ବ୍ୟକ୍ତିର ସବୁ କଷ୍ଟ ଶନି ମହାରାଜ ହରଣ କରନ୍ତି। ଏହି ଦିନ ଶନିଦେବଙ୍କ ଆଖିକୁ ଦେଖିବା ଉଚିତ ନୁହେଁ, ନଚେତ୍ ଓଲଟା ବ୍ୟକ୍ତିକୁ କଷ୍ଟ ମିଳିଥାଏ। ଚେଷ୍ଟା କରନ୍ତୁ ଏହି ଦିନ କଳା ରଙ୍ଗର କପଡ଼ା ପରିଧାନ ନ କରିବା ପାଇଁ। ନମ୍ବର 8, ଯେଉଁ ଲୋକ ଶନିବାର ଦିନ ଦାନ କରନ୍ତି ସେମାନଙ୍କ ଉପରେ ଶନିଦେବ ପ୍ରସନ୍ନ ରୁହନ୍ତି। ଶନିଦେବ ବହୁତ ଖୁସି ହୁଅନ୍ତି। ସବୁବେଳେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଶନିବାର ଦିନ ତେଲ କିଣି ଘରକୁ ଆଣନ୍ତୁ ନାହିଁ। ଶନିବାର ଦିନ ଲୁହା ମଧ୍ୟ କିଣିବା ଉଚିତ ନୁହେଁ। କଳା ବିରିର ଡାଲି ଘରେ ବନେଇବା ଉଚିତ ନୁହେଁ ଶନିବାର ଦିନ। ଏହି ଦିନ କଳା ରଙ୍ଗର ବସ୍ତୁ ଦାନ କରିବାକୁ ଶୁଭ ମାନାଯାଏ। ଏହାଦ୍ୱାରା ଘରେ ଦୁର୍ଘଟଣା ଘଟେ ନାହିଁ।
ନମ୍ବର 9, ଶନିବାର ଦିନ ହଠାତ୍ କରଜ ବଢ଼ିବା, ଖର୍ଚ୍ଚ ବଢ଼ିବା, କ୍ଷୀର ଉତୁରିବା, ତେଲ ପଡ଼ିଯିବା, କାଚ ଭାଙ୍ଗିଯିବା, ତ ଏହା ଆଗକୁ ଆସୁଥିବା ସମୟର ଗରିବତା ଆସିବାର ସଂକେତ ଦେଇଥାଏ। ଏମିତିରେ ଆପଣ ସୋରିଷ ତେଲର ଦୀପ ଜଳାନ୍ତୁ, ଶନିଦେବ ଏଥିଦ୍ୱାରା ପ୍ରସନ୍ନ ହୁଅନ୍ତି। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ସେହି ତେଲର ଉପାୟ ବିଷୟରେ ଜାଣିନେବା। ତେଲ ଆପଣଙ୍କୁ ଅଧିକା ନୁହଁ, ବାସ୍ ଆଙ୍ଗୁଠିରେ ଟିକେ ଲଗାନ୍ତୁ। ଏପରି ବ୍ୟକ୍ତି ଶନିଦେବଙ୍କ କୃପା ପାଇଥାଏ। ଏହି ଦିନ ଶନିଦେବଙ୍କର ପୂଜା ଅର୍ଚ୍ଚନା କରାଯାଏ ଏବଂ ସୋରିଷ ତେଲର ଦୀପ ଜଳାଯାଏ। ଏହି ଦିନ ଶନି ମହାରାଜଙ୍କର ପୂଜା କରିବାର ବହୁତ ବଡ଼ ମହତ୍ଵ ରହିଥାଏ। ଆପଣଙ୍କୁ କହିଦେଉଛୁ, ଯେଉଁ ବ୍ୟକ୍ତି ମନ ଭିତରୁ ଭାଙ୍ଗି ପଡ଼ିଥାଏ, ପରିବାରରେ ଗରିବର ବାସ ହୋଇଥାଏ, ହଠାତ୍ ବାରମ୍ବାର ଦୁର୍ଘଟଣା ଘଟିଯାଏ, ଘରେ କିଛି ଭଲ ଲାଗୁନଥାଏ, ଧନ ତ ଆସୁଥାଏ କିନ୍ତୁ ଘରେ ଧନ ରହୁନଥାଏ, ଗୋଟିଏ ପରେ ଗୋଟିଏ ଅସୁବିଧା ଲାଗି ରହୁଥାଏ, ଘରର ସଦସ୍ୟଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହୁନଥାଏ, ତ ଏହିସବୁ ସଂକେତ ଦେଇଥାଏ କି ଆପଣଙ୍କ ଘରେ ରାହୁ କେତୁଙ୍କର ବାସ ଅଟେ ବୋଲି ଏବଂ ଶନି ମହାରାଜ ମଧ୍ୟ ଆପଣଙ୍କ ଉପରେ ନାରାଜ ବୋଲି ମାନାଯାଏ କି ଶନିବାର ଦିନ ସତ ମନରେ ଉସ୍ତ ଗଛ ମୂଳେ ଶନିଦେବଙ୍କର ଦୀପ ଜଳାଇବା ଦ୍ୱାରା ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯାଏ। ଫ୍ରେଣ୍ଡସ୍, ଶନିବାର ଦିନ ଶରୀରର କେଉଁ ଭାଗରେ ତେଲ ଲଗାଇବା ଦ୍ୱାରା ଶନି ଦୋଷ, ରାହୁ ଦୋଷ ଏବଂ ଗରିବରୁ ମୁକ୍ତି ମିଳିଥାଏ। ଫ୍ରେଣ୍ଡସ୍, ଶନିବାର ଦିନ ସୋରିଷ ତେଲର ଏହି ଉପାୟ ଯେବେ ଆପଣ କରିବେ, ଗୋଟେ ଥର ସଚ୍ଚା ମନରେ ଶନି ମହାରାଜଙ୍କର ନାଁ ଅବଶ୍ୟ ନେବେ। ଏହିପରି କଲେ ଆପଣ ଯେଉଁ ବି କାର୍ଯ୍ୟ କରିବେ ତାହା ସଫଳ ହେବ। ପ୍ରତ୍ୟେକ ପରିସ୍ଥିତିରେ ଆପଣଙ୍କୁ ସାହାଯ୍ୟ ମିଳିବ। ଖାଲି ଆପଣ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ଆଙ୍ଗୁଠିରେ ଟିକେ ସୋରିଷ ତେଲ ନେଇ ଏହାକୁ ଆପଣ ଆପଣଙ୍କ ଆଇବ୍ରୋରେ ଲଗାନ୍ତୁ ଏବଂ କାନପଟିର ପଛରେ ମଧ୍ୟ ଲଗାନ୍ତୁ। ଏହିପରି ପ୍ରତ୍ୟେକ ଶନିବାର 2ରୁ 3 ଥର କରନ୍ତୁ। ଆପଣଙ୍କୁ ମନକୁ ବହୁତ ଶାନ୍ତି ମିଳିବ। ଏହିପରି କଲେ ଆପଣଙ୍କ ଉପରେ କେତେ ବି ବଡ଼ ବିପଦ ଥିଲେ ସେଥିରୁ ଆପଣଙ୍କୁ ରକ୍ଷା ମିଳିଯିବ। ଶନିଙ୍କର କୋପ ଧୀରେ ଧୀରେ କମ୍ ମଧ୍ୟ ହେବ। କେତେ ବି ଅସୁବିଧାରେ ଆପଣ ଥିଲେ ଆପଣଙ୍କୁ ବହୁତ ଶୀଘ୍ର ରକ୍ଷା ମିଳିବ ଏହି ଦୁଇ ଅଙ୍ଗରେ ତେଲ ଲଗାଇଲେ। କିନ୍ତୁ ମନେ ରଖନ୍ତୁ, ସତ ମନରେ ହିଁ ଏହି ଉପାୟକୁ କରନ୍ତୁ। ଶନି ମହାରାଜ ଆପଣଙ୍କ ସହିତ କେବେ ଖରାପ ହେବାକୁ ଦେବେ ନାହିଁ। ବାସ୍ ଆପଣ ବିଶ୍ୱାସ ରଖନ୍ତୁ। ଶନି ମହାରାଜଙ୍କ ପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ।
ଫ୍ରେଣ୍ଡସ୍, ଭାଗବତରେ ଶ୍ରୀକୃଷ୍ଣଙ୍କୁ ଦେବବୃକ୍ଷ ଉସ୍ତ କୁହାଯାଇଛି। ଉସ୍ତ ଗଛର ମୂଳରେ ଭଗବାନ ବ୍ରହ୍ମା, ମଝିରେ ଭଗବାନ ବିଷ୍ଣୁ ତଥା ଅର୍ଘ ଭାବରେ ଭଗବାନ ଶିବ ସାକ୍ଷାତ ରୂପରେ ବିରାଜ ହୋଇଥାନ୍ତି। ପୁରାଣ ଅନୁସାରେ ଉସ୍ତ ଗଛର ମୂଳରେ ବିଷ୍ଣୁ, ମଝିରେ କେଶବ, ଶାଖାରେ ନାରାୟଣ, ପତ୍ରରେ ଭଗବାନ ଶ୍ରୀହରି ଆଉ ଫଳରେ ସବୁ ଦେବତାଙ୍କ ବାସ ହୋଇଥାଏ। ସେମିତି ତ ଉସ୍ତ ଗଛର ପୂଜା ରବିବାରକୁ ଛାଡ଼ି ସବୁବେଳେ କରିବା ଦରକାର। ଯଦି ସମ୍ଭବ ନାହିଁ ସବୁବେଳେ କରିବା, ତ ଶନିବାରକୁ ନିଶ୍ଚୟ କରନ୍ତୁ। ଏହି ଦିନ ଉସ୍ତ ଗଛର ପୂଜା କରିବା ଦ୍ୱାରା ଗ୍ରହ ଦୋଷ ଶାନ୍ତ ହୋଇଥାଏ, ଧନ ଆୟୁ ସବୁ ପ୍ରାପ୍ତ ହୋଇଥାଏ ଆଉ ନିଜ ମନୋକାମନା ପୂର୍ଣ୍ଣ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣ ନିଜ ମନୋକାମନା ଶୀଘ୍ର ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି, ତ ଆଜି ଆମେ ଗୋଟେ ଏମିତି ଉପାୟ ବିଷୟରେ ଜାଣିବା ଯାହାକୁ ଆପଣଙ୍କୁ ସକାଳେ କରିବା ଦରକାର। ସକାଳ ସମୟରେ କେବଳ ଏହି ଦୁଇ ମନ୍ତ୍ରର ଜପ କରିବାର ଅଛି। ଆପଣଙ୍କର ଯାହା ବି ଇଚ୍ଛା ଥିବ, ଆପଣଙ୍କ କିଛି ସମସ୍ୟା ଥାଉ ସେ ଦୂର ହୋଇଯିବ, କିମ୍ବା ଆପଣଙ୍କ ଧନକୁ ଜଡ଼ିତ କିଛି ସମସ୍ୟା ଥିବ ତ ତାହା ବି ଦୂର ହୋଇ ଆପଣଙ୍କୁ ଧନ ଲାଭ ହେବ। ତ ଆସନ୍ତୁ ଜାଣିବା ସେଇ ଉପାୟ ବିଷୟରେ। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣଙ୍କୁ ନିଜ ଘରେ ପୂଜା କରିବାର ଅଛି। ଅର୍ଥାତ୍ ସକାଳୁ ଉଠି ନିତ୍ୟକର୍ମ ସାରି ପୂଜା କରିବେ। ତାହାପରେ ଆପଣ କେଉଁ ବି ଉସ୍ତ ଗଛ ପାଖକୁ ଯାଆନ୍ତୁ ଆଉ ସେଠି ରାଶି ତେଲର ଦୀପ ଜଳାନ୍ତୁ ଆଉ ଏହି ଦୁଇ ମନ୍ତ୍ରର ଜପ କରନ୍ତୁ। ଫ୍ରେଣ୍ଡସ୍, ଏହି ଦୁଇ ମନ୍ତ୍ରରୁ ଗୋଟେ ହେଲା ଶ୍ରୀକୃଷ୍ଣ ମନ୍ତ୍ର ଆଉ ଗୋଟେ ହେଲା ଅଶ୍ୱତ୍ଥ ମନ୍ତ୍ର। ପ୍ରଥମେ ଆପଣଙ୍କୁ ଅଶ୍ୱତ୍ଥ ମନ୍ତ୍ର ଜପିବାର ଅଛି। ମନ୍ତ୍ର ହେଲା ଆୟୁଃ ପ୍ରଜ୍ଞାନ ଧନಂ ଧାନ୍ୟಂ ସୌଭାଗ୍ୟಂ ସର୍ବସମ୍ପଦಂ ଦେହି ଦେବ ମହାବୃକ୍ଷ ତ୍ୱାମହଂ ଶରଣಂ ଗତଃ। ଫ୍ରେଣ୍ଡସ୍, ଏହି ମନ୍ତ୍ରର ଜପ କରିବା ପରେ ଆପଣ ଶ୍ରୀ ବିଷ୍ଣୁ କୃଷ୍ଣ ମନ୍ତ୍ର ଜପ କରିବାର ଅଛି। ମନ୍ତ୍ର ହେଲା ଦାମୋଦରಂ ପଦ୍ମନାଭಂ କେଶବಂ ଗରୁଡ଼ ଧ୍ୱଜಂ ଗୋବିନ୍ଦମଚ୍ୟୁତಂ କୃଷ୍ଣମନନ୍ତಂ ପରାଜିତಂ।
ଏହାପରେ ଆପଣ ଉସ୍ତ ଗଛର 11 ଥର ପରିକ୍ରମା କରିବେ। ତାହାପରେ ଗୋଟେ ପାତ୍ରରେ ଜଳ ନେଇ ଉସ୍ତ ଗଛରେ ଗୋଟେ ପତ୍ର ତୋଳି ସେହି ପତ୍ରରେ ଉସ୍ତ ଗଛ ଉପରେ ପାଣି ଛିଞ୍ଚିବେ। ତାହାପରେ ସେହି ପାଣିକୁ ଘରକୁ ନେଇ ଆସନ୍ତୁ। ତାପରେ ସେହି ପାଣିରେ ନିଜ ପରିବାରର ସବୁ ସଦସ୍ୟଙ୍କ ଉପରେ ପାଣି ଛିଞ୍ଚିଦେବେ ଆଉ ନିଜ ଉପରେ ବି ଛିଞ୍ଚିବେ। ଏଥିଦ୍ୱାରା ଆପଣଙ୍କ ସବୁ ବାଧା ଦୂର ହେବ। କେଉଁ ବି ଅଶୁଭ ଶକ୍ତି ଆପଣଙ୍କ ଘରେ ବାସ କରିବ ନାହିଁ ଆଉ ଧନକୁ ସମ୍ବନ୍ଧିତ ଆପଣଙ୍କୁ ଲାଭ ହେବାରେ ଲାଗିବ। ତ ଫ୍ରେଣ୍ଡସ୍, ଶନିବାର ଦିନ ଏହି ଉପାୟକୁ ନିଶ୍ଚୟ କରନ୍ତୁ ଆଉ ଧନ ଲାଭ କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।